ଲଘୁଚାପ ପ୍ରଭାବରେ ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଗତକାଲି ରାତିରୁ ବର୍ଷା ଲାଗି ରହିଛି। ଫଳରେ ବିଭିନ୍ନ ନଦୀର ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି। ପାଣି ବଢ଼ିବା ସହିତ ବାଲିଗୁଡ଼ା ବ୍ଲକର ବାଟାଗୁଡ଼ା 59 ନମ୍ବର ଜାତୀୟ ରାଜପଥର ଅସ୍ଥାୟୀ କଲଭର୍ଟ ଧୋଇଯାଇଛି। ଫଳରେ ବାଲିଗୁଡ଼ାରୁ କଳାହାଣ୍ଡି, ବଲାଙ୍ଗୀର, ରାୟପୁର, ମୁନିଗୁଡ଼ା ଏବଂ ରାୟଗଡ଼ା ଆଦି ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଗୁଡ଼ାର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପୋଲ ଧୋଇ ହୋଇଯାଇଥିବା ଖବର ଯାହା ସାମ୍ନାକୁ ଆସୁଛି। NH 59 ଯାହା କାଟାଗୁଡ଼ାଠାରେ ଏହି ଅସ୍ଥାୟୀ ପୋଲଟି ଧୋଇ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଏହା ଯୋଗୁଁ ବିଭିନ୍ନ ଜାଗାକୁ ଏବେ ଯାତାୟାତ ଠପ୍ ହୋଇଯାଇଛି। ଅନେକ ଲୋକ ଅଟକି ରହିଛନ୍ତି ଏବଂ ଏଭଳି ସ୍ଥିତି ଯଦି ଉପୁଜି ରହେ, ତେବେ ଆଗାମୀ କିଛି ଦିନ ଭିତରେ, ମାନେ 2-3 ଦିନ ଭିତରେ ଆହୁରି ଅବସ୍ଥା ସାଂଘାତିକ ହେବା ନେଇ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବନ୍ଦୋବସ୍ତ କରାଯାଇଛି, କ'ଣ ବ୍ୟବସ୍ଥା ହୋଇଛି, ସେ ସମ୍ପର୍କରେ ଜାଣିବା ପାଇଁ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ଗୋପୀନାଥ, କେଉଁ କେଉଁ ଜାଗା ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଯେଉଁ କୁହାଯାଉଛି ଅସ୍ଥାୟୀ ପୋଲ ଧୋଇ ହୋଇଯାଇଛି, ଏହାଦ୍ୱାରା କିଭଳି ଭାବରେ ସ୍ଥାନୀୟ ଲୋକ ପ୍ରଭାବିତ ହୋଇଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଯଦି କହିବା ପୁଣି ଥରେ ଲଗାଣ ବର୍ଷାର ବେହାଲ ହେଇଛି କନ୍ଧମାଳ ଜିଲ୍ଲାର ଯୋଉ ବାଲିଗୁଡ଼ା ଉପଖଣ୍ଡ ରହିଛି, କୋଟଗଡ଼, ତୁମୁଡ଼ିବନ୍ଧ ଏବଂ ବାଲିଗୁଡ଼ା ବ୍ଲକ। ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, ଗତ ଯୋଉ ସପ୍ତାହ ମଧ୍ୟରେ ଯୋଉ ବର୍ଷା ବି ହେଇଥିଲା, ସବୁଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହେଇଥିଲା ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବ୍ଲକରେ। ତେବେ ଯଦି ଦେଖିବା, ଯୋଉ ଗତ ରାତିଠାରୁ ଯୋଉ ପ୍ରବଳ ଯୋଉ ବର୍ଷା ଜାରି ରହିଛି ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରେ, ଯୋଉ ବାଲିଗୁଡ଼ାରୁ ଯୋଉ ବାଟାଗୁଡ଼ା ରହିଛି, ବାଟାଗୁଡ଼ା ନିକଟରେ ପୁଣି ଥରେ ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏ ଯୋଉ NH 59 ନିକଟ ଯୋଉ ଯାଇଛି ବାଟାଗୁଡ଼ା ପୋଲ ପୁଣି ଥରେ ଭାସି ଯାଇଛି, ଯାହାଫଳରେ ଯୋଉ ପୁଣି ଥରେ ଶହ ଶହ ଗାଡି ମଟର ଅଟକି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା, ବ୍ରହ୍ମପୁରରୁ ବାଲିଗୁଡ଼ା ଦେଇ କଟକ, ତୁମୁଡ଼ିବନ୍ଧ, କୋଟଗଡ଼ ଏବଂ ଯୋଉ ରହିଛି ରାୟଗଡ଼ା, କଳାହାଣ୍ଡି, ଗଜପତି ଏବଂ ରାୟପୁର ବିଭିନ୍ନ ଅଞ୍ଚଳକୁ ଗମନାଗମନ ପୁଣି ଥରେ ଠପ ରହିଛି। ତା ସହିତ ଜରୁରୀକାଳୀନ ପରିସ୍ଥିତିର ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଛି।
ଗୋପୀନାଥ, କୌଣସି ଜାଗାରେ ଲୋକ ଫସି ରହିଥିବା କଥା ସାମ୍ନାକୁ ଆସୁଛି, ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି କି ନାହିଁ, କୌଣସି ଖବର?
ଦେଖନ୍ତୁ, ଯୋଉ ଲୋକ ଫସି ଯାଇଥିବା ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବେ ଯୋଉ କନ୍ଧମାଳ ଜିଲ୍ଲା ଯୋଉ ବାଲିଗୁଡ଼ା ବ୍ଲକର ଯୋଉ ସୀମାନ୍ତ ଅଞ୍ଚଳ ରହିଛି ଲଣ୍ଡାଗାଁ, ବାଲିଗୁଡ଼ାର ଯୋଉ ବାଲିଗୁଡ଼ା ବ୍ଲକର ଯୋଉ ଲଣ୍ଡାଗାଁ ଅଞ୍ଚଳ ରହିଛି, ଲଣ୍ଡାଗାଁ ଅଞ୍ଚଳରେ କିଛି ବନ୍ୟା ଜଳ ପ୍ରଭାବିତ ହେଉଛି। କିନ୍ତୁ ଯଦି କହିବା, ବାଲିଗୁଡ଼ାରୁ ମାତ୍ର ଯୋଉ 35-40 କିଲୋମିଟର ଦୂର ଯୋଉ ରହିଛି ଖମଣଖୋଲ ରାସ୍ତା, ଖମଣଖୋଲରୁ ଲଣ୍ଡାଗାଁ ମଧ୍ୟରେ ଯୋଉ ମୁଣ୍ଡାପଡା ନିକଟରେ ରାସ୍ତା ଉପରେ ମଧ୍ୟ 5 ଫୁଟର ପାଣି ପ୍ରଭାବିତ ହେଉଛି, ଯାହାଫଳରେ ଯୋଉ ଲଣ୍ଡାଗାଁ ବନ୍ୟାଞ୍ଚଳକୁ ଯୋଉ ପ୍ରଭାବିତ ଯୋଉ ଜଳମଗ୍ନ ହେଇଛି, ସେ ନେଇ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇପାରୁନାହାନ୍ତି। କିନ୍ତୁ ଯୋଉ ପ୍ରଶାସନିକ ଅଧିକାରୀ ପହଞ୍ଚିବା କଥା କହୁଛନ୍ତି, ବର୍ତ୍ତମାନ ବାଲିଗୁଡ଼ା ଉପଖଣ୍ଡ ଯୋଉ ରହିଛନ୍ତି ସବକଲେକ୍ଟର ରହିଛନ୍ତି, ତାଙ୍କ କାର୍ଯ୍ୟାଳୟରେ ଦୁଇଟି ଓଡ୍ରାଫର ଟିମ୍ ମଧ୍ୟ ପ୍ରସ୍ତୁତ ହେଲେଣି ବିଭିନ୍ନ ଅଞ୍ଚଳ ବୁଲିବା ପାଇଁ। କିନ୍ତୁ ଯୋଉ ଅସ୍ଥାୟୀ ପୋଲ କଥା କୁହାହଉଛି, ବାଲିଗୁଡ଼ା ଯୋଉ ବାଟାଗୁଡ଼ା ନିକଟର ଯୋଉ ବାଟାଗୁଡ଼ା କୁହନ୍ତୁ, ଯୋଉ ତୁମୁଡ଼ିବନ୍ଧ ବ୍ଲକର ଯୋଉ ମଣ୍ଡଳପଦର, ତେବେ ମଣ୍ଡଳପଦର ତ ସେମିତି କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଆଶା କରାହଉଛି ଯଦି ଏଇଭଳି ବର୍ଷା ଜାରି ରହେ, ନିଶ୍ଚିତ ଭାବେ ପୁଣି ଥରେ ବାଟାଗୁଡ଼ା ଭଳି।
ଗୋପୀନାଥ, ଆମକୁ ଟିକେ ସୂଚନା ଦେବେ କି ଏହି ଅସ୍ଥାୟୀ ପୋଲ କେତୋଟି ଗାଁ, କେତୋଟି ଅଞ୍ଚଳକୁ ଯୋଡ଼ିଥାଏ? ଏବଂ ବଡ଼ କଥା, ବର୍ତ୍ତମାନ ଯେହେତୁ ଅସ୍ଥାୟୀ ପୋଲଟି ଧୋଇ ହେଇଯାଇଛି, ଏହାପରେ ଲୋକ କିଭଳି ପ୍ରଭାବିତ ହୋଇଛନ୍ତି, କୋଉ କୋଉ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି, ଯୋଉ ଅସ୍ଥାୟୀ ପୋଲ କୋଉ କୋଉ ଅଞ୍ଚଳକୁ ଯୋଡ଼ି ହେଇଛି। ଯଦି କହିବା, ଯୋଉ ବାଟାଗୁଡ଼ା, ଯୋଉ NH 59ର ଯୋଉ ବାଟାଗୁଡ଼ା ଯୋଉ ଅସ୍ଥାୟୀ ପୋଲ ରହିଛି, ନିଶ୍ଚିତ ଦେଖନ୍ତୁ, ଯୋଉ ବାଲିଗୁଡ଼ା ଉପଖଣ୍ଡ ଅଣ୍ଡରରେ ଯୋଉ ଯାଉଛି କୋଟଗଡ଼, ତୁମୁଡ଼ିବନ୍ଧ, ସେଇ ଅଞ୍ଚଳ ବାଲିଗୁଡ଼ା ଉପରେ ନିର୍ଭର କରିଥାନ୍ତି। ସେ ସରକାରୀ କଥା କୁହନ୍ତୁ କିମ୍ବା ବେସରକାରୀ ବାଣିଜ୍ୟିକ, ତା ସହିତ ଚିକିତ୍ସା କ୍ଷେତ୍ରରେ। ଯୋଉ ବାଟାଗୁଡ଼ା ଅଞ୍ଚଳରେ ଯୋଉ ମାତ୍ର ବାଲିଗୁଡ଼ା ଠାରୁ ଯୋଉ ମାତ୍ର 10 କିଲୋମିଟର ଯୋଉ ବାଟାଗୁଡ଼ା ଯୋଉ ଅସ୍ଥାୟୀ ପୋଲ ଭାସି ଯାଇଛି, ଯାହାଫଳରେ ବର୍ତ୍ତମାନ ଦେଖାଯାଉଛି ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ଯୋଉ ଆମ୍ବୁଲାନ୍ସ ମଧ୍ୟ ଫସି ରହିଯାଉଛି। କାରଣ ଯୋଉ କୋଟଗଡ଼, ତୁମୁଡ଼ିବନ୍ଧ ଏବଂ ତା ଅଣ୍ଡରରେ ଯେତିକି CSC ରହିଛି, PSC ରହିଛି, ସେମାନେ ବାଟାଗୁଡ଼ା କ୍ରସ୍ କରିକି ଆସିପାରୁନାହାନ୍ତି। ଯଦି ସେମାନେ ବାଟାଗୁଡ଼ା ଯଦି ଅସ୍ଥାୟୀ ପୋଲକୁ ଯଦି କ୍ରସ୍ କରିବେ, ତେବେ ହିଁ ବାଲିଗୁଡ଼ାରେ ପହଞ୍ଚି ପାରିବେ। ପ୍ରବୀଣ।
ଗୋପୀନାଥ, ସୌଭାଗ୍ୟବଶତଃ ଏହି ଅସ୍ଥାୟୀ ପୋଲ ଉପରେ କେହି ନଥିଲେ। ଯଦି କୌଣସି ଗାଡ଼ି ଯିବା ଆସିବା କରୁଥାନ୍ତା ଏବଂ ଏହି ସମୟରେ ଏହି ପୋଲଟି ଧୋଇ ହେଇଯାଇଥାନ୍ତା, ଅବସ୍ଥା ଆହୁରି ସାଂଘାତିକ ହେଇଥାନ୍ତା। ସମ୍ବେଦନଶୀଳ ଅସ୍ଥାୟୀ ପୋଲ କିଛି ରହିଛି ଯାହା ବର୍ତ୍ତମାନ ପ୍ରଶାସନ ଗୁରୁତ୍ୱ ଦେଉଛି ଏବଂ ଏହିସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଯାଇପାରିବ ଏବଂ ଲୋକମାନଙ୍କୁ ସଚେତନ କରାଯିବ ସେହି ରାସ୍ତା ଦେଇ ନ ଯିବାକୁ।
ହଁ, ଦେଖନ୍ତୁ ପ୍ରବୀଣ, ଯଦି କହିବା ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ମଧ୍ୟରେ ଯଦି ଦେଖିବା ସମ୍ବେଦନଶୀଳ ଦୁଇଟି ରହିଛି, ଯୋଉ ଅସ୍ଥାୟୀ ପୋଲ କଥା କୁହନ୍ତୁ, ତା ସହିତ ଏକ ବ୍ରିଜ ମଧ୍ୟ କାମ ଚାଲିଛି ଯୋଉ ତୁମୁଡ଼ିବନ୍ଧ ଜାଲେଶପଟା ନିକଟରେ। କିନ୍ତୁ ରାହୁଲ ନଦୀରେ ଯୋଉ ବନ୍ୟା ଜଳ ମଧ୍ୟ ଗତଥର ବି ଆପଣ ଭିଜୁଆଲରେ ଦେଖିଥିଲେ କି 5 ଫୁଟର ପାଣି ପ୍ରଭାବିତ ହେଇଥିଲା, ଯାହାଫଳରେ ସେହି ସମୟରେ ଯୋଉ ବିଡିଓ ରହିଥିଲେ ତୁମୁଡ଼ିବନ୍ଧ ବ୍ଲକର ଯୋଉ ପ୍ରଶାସନିକ ଅଧିକାରୀ, ସେମାନେ ବିପଦ ସଂକୁଳ ସଂକେତ ମଧ୍ୟ ଜାରି କରିଥିଲେ, ଯାହାଫଳରେ ଛୋଟ ଛୋଟ ସ୍କୁଲ ପିଲାଙ୍କୁ ସେମାନେ ଯଥାଶୀଘ୍ର ଉଦ୍ଧାର ମଧ୍ୟ କରିଥିଲେ ଏବଂ କୌଣସି ଗାଡି ମଟରକୁ ସେଠି ରୋକ ଲଗାଇଥିଲେ, ଛାଡ଼ିବାକୁ ମନା କରିଥିଲେ। ତେବେ ବର୍ତ୍ତମାନ ଯୋଉ ଅସ୍ଥାୟୀ ପୋଲ କଥା ଉଠୁଛି, ଦେଖନ୍ତୁ ବାଟାଗୁଡା ଏବଂ ତା ସହିତ ଯୋଉ ରାହୁଲ ନଦୀ କୂଳରେ ଯୋଉ ଚାଲିଛି ଏକ ପୋଲ, ତା ସହିତ ଯୋଉ ମଣ୍ଡଳପଦର, ଏଇ ତିନୋଟି ଅସ୍ଥାୟୀ ପୋଲ ନିଶ୍ଚିତ ଭାବେ ଯଦି କହିବା 4ଟି 5ଟି ଜିଲ୍ଲାକୁ ସଂଯୋଗ ରହୁଛି। କିନ୍ତୁ ଦୀର୍ଘ ବର୍ଷ ହେଲା ଯୋଉ କାମ ଚାଲିଛି କିନ୍ତୁ କାର୍ଯ୍ୟକ୍ଷମ ହେଇପାରୁନି, କାର୍ଯ୍ୟ ସରିପାରୁନି। ତା ନେଇ ନିଶ୍ଚିତ ଭାବେ ଅଞ୍ଚଳବାସୀ ତା ସହିତ ଜିଲ୍ଲା ବାହ୍ୟ ଅନ୍ୟ ଜିଲ୍ଲାବାସୀ ମଧ୍ୟ ପ୍ରଭାବିତ ହେଉଛନ୍ତି। ପ୍ରବୀଣ।
ଓକେ, ଧନ୍ୟବାଦ ଗୋପୀନାଥ ଅଧିକ ସୂଚନା ପାଇଁ।